ସାଙ୍ଗମାନେ, ଏ ହେଉଛି ଗାଡ଼ିର ଷ୍ଟେରିଂ। ଷ୍ଟେରିଂଟିକୁ ଏବେ ଯେହେତୁ ଗାଡ଼ି ଷ୍ଟାର୍ଟ ବନ୍ଦ ଅଛି, ସେଥିପାଇଁ ଷ୍ଟେରିଂଟି ବହୁତ ଜାମ୍ ଅଛି। ତ ଗାଡ଼ିରେ ଷ୍ଟେରିଂରେ ଏଠି ରହୁଛି ହର୍ନ। ଏଟାକୁ ଯଦି ମୁଁ ଜୋରରେ ପ୍ରେସ୍ କରିବି, ତାହେଲେ ହର୍ନ ବାଜିବ। ଦେଖନ୍ତୁ, ଏଠି ହର୍ନ ଭିତରେ ଗୋଟେ ଏୟାର ବ୍ୟାଗ୍ ରହୁଛି। ଏୟାର ବ୍ୟାଗ୍ ଲେଖା ହେଇଛି ଏଠି। ଏୟାର ବ୍ୟାଗ୍ଟା ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟରେ ହୁଏ, ସେତେବେଳେ ଏଇ ଏୟାର ବ୍ୟାଗ୍ଟି ଖୋଲିଯାଏ। ଖୋଲିବା ଫଳରେ ଡ୍ରାଇଭରର କିଛି କ୍ଷତି କରିବାକୁ ଦିଏ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି ଓଡ଼ିଶା ଟ୍ୟାକ୍ସି ବ୍ଲଗ୍ ଚ୍ୟାନେଲକୁ। ଯେଉଁ ଭାଇ ଭଉଣୀମାନେ ଗାଡ଼ି ଚଲା ଶିଖିବାକୁ ଚାହୁଁଛନ୍ତି, ସେଇ ଭାଇ ଭଉଣୀଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଜମା ବି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଗାଡ଼ିର ସବୁ ସେଫ୍ଟି ଫିଚର୍ସ ବିଷୟରେ, ଗାଡ଼ିରେ କ'ଣ କ'ଣ ସବୁ ଫିଚର୍ସ ଅଛି, ତ କେମିତି କ'ଣ ବ୍ୟବହାର କରିବେ ଗାଡ଼ିର ସବୁ କିଛି ଜିନିଷ। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ। ସାଙ୍ଗମାନେ, ମୋ ପାଖରେ ଅଛି ମାରୁତି ସୁଜୁକି ଡିଜାୟାର ଟୁର୍ ଏସ୍ ଷ୍ଟାଣ୍ଡାର୍ଡ଼ petrol version ଗାଡ଼ି। ଚାଲନ୍ତୁ, ଏ ଗାଡ଼ିରେ କ'ଣ କ'ଣ ସବୁ ସେଫ୍ଟି ଫିଚର୍ସ ଅଛି ଆପଣମାନଙ୍କୁ ଦେଖେଇବି। ତାପରେ ଏଗୁଡ଼ିକ କେମିତି ବ୍ୟବହାର କରାଯାଏ, ସେଗୁଡ଼ିକ ଆପଣମାନଙ୍କୁ ଶିଖେଇବି। ସାଙ୍ଗମାନେ, ଏ ହେଉଛି ମୋ ଗାଡ଼ିର ଚାବି। ଚାଲନ୍ତୁ, ପ୍ରଥମେ ଗାଡ଼ିର ଡୋର୍ ଲକ୍ ଅନଲକ୍ ଶିଖେଇବି। ଦେଖିପାରୁଥିବେ, ଏଠି ଦୁଇଟି ତାଲା ଚିହ୍ନ ଅଛି। ଏଇ ସୁଇଚ୍ଟିକୁ ଯଦି ଆପଣ ଚିପିବେ, ଗାଡ଼ି ଲକ୍ ହେଇଯିବ ଏବଂ ଯଦି ଏଇ ସୁଇଚ୍ଟିକୁ ଥରେ ପୁଣି ଚିପିଦେବେ, ଗାଡ଼ି ଅନଲକ୍ ହେଇଯିବ। ଆପଣ ମାନୁଆଲ୍ ମଧ୍ୟ କରିପାରିବେ। ଆପଣ ଏଠି ଦେଖିପାରିବେ, ଏଠି ମୁଁ ଚାବିଟିକି ପୂରେଇବି। ପୂରେଇଲା ପରେ ଡାହାଣ ପଟକୁ ଯଦି ଏମିତି ମୋଡ଼ିବି, ଗାଡ଼ି ଅନଲକ୍ ହେବ ଏବଂ ବାଁ ପଟକୁ ଯଦି ମୋଡ଼ିବି, ଗାଡ଼ି ଲକ୍ ହେଇଯିବ। ତ ଏମିତି ଗାଡ଼ି ଲକ୍ ଅନଲକ୍ ହୁଏ। ଚାଲନ୍ତୁ, ଗାଡ଼ି ଭିତର କ'ଣ କ'ଣ ଅଛି ସବୁ ଦେଖେଇବି। ସାଙ୍ଗମାନେ, ଏ ଦେଖିପାରୁଥିବେ ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ଟି ଗାଡ଼ିର ଆଗ ସିଟ୍ ଦୁଇଟା ମଝିରେ ଅଛି। ଖାସ୍ କରିକି ଗଡ଼ାଣିଆ ଜାଗା, ନହେଲେ ରାତିରେ ଗାଡ଼ି ଯେଉଁଠି ପାର୍କିଂ କରୁଛନ୍ତି, ସେଇ ଜାଗାରେ ଏଇଟା ବ୍ୟବହାର କରାଯାଏ। ଚାଲନ୍ତୁ, କେମିତି ବ୍ୟବହାର କରାଯାଏ ଦେଖାଉଛି। ଏଠି ଦେଖିପାରୁଥିବେ ଗୋଟେ ସୁଇଚ୍ ଅଛି। ସୁଇଚ୍ଟାକୁ ଆପଣ ପୁସ୍ କରିବେ। ପୁସ୍ କରିକି ଏମିତି ଧୀରେ ଧୀରେ ଛାଡ଼ିବେ। ଛାଡ଼ିଲା ପରେ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ଟି ଅନଲକ୍ ହେବ। ଯଦି ହ୍ୟାଣ୍ଡ ବ୍ରେକ୍ଟିକୁ ଏମିତି ଉଠେଇଦେବେ ଉପରକୁ ଭିଡ଼ିକି, ତାହେଲେ ହ୍ୟାଣ୍ଡ ବ୍ରେକ୍ଟି ଲକ୍ ହେଇଯିବ। ହ୍ୟାଣ୍ଡ ବ୍ରେକ୍ ଲକ୍ ହେବା ଫଳରେ ଆପଣଙ୍କର ପଛ ଚକା ଦୁଇଟି ବିଲକୁଲ ବି ଘୁଞ୍ଚିବ ନାହିଁ। ଏ ଥିଲା ହ୍ୟାଣ୍ଡ ବ୍ରେକ୍ କେମିତି ବ୍ୟବହାର କରିବେ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଦୁଇଟା ସୁଇଚ୍ ଅଛି। ୟାକୁ ବ୍ୟବହାର କେମିତି କରିବେ? ଇଏ ହେଉଛି ଫୁଏଲ୍ ଟାଙ୍କିରେ ତେଲ ଯେତେବେଳେ ପକାଇବେ, ଏଟାକୁ ଏମିତି ଉପରକୁ ଟାଣିବେ। ଟାଣିଲା ପରେ ଆପଣ ଯେଉଁଠି ତେଲ ପକାନ୍ତି, ସେଠି କ୍ୟାପ୍ଟା ଖୋଲିବ। ଚାଲନ୍ତୁ ଦେଖାଉଛି, ଖୋଲି ଯାଇଥିବ। ଏଠି ଆପଣ ଦେଖିପାରିବେ, ଫୁଏଲ୍ ଟାଙ୍କିଟାର କ୍ୟାପ୍ଟା ଖୋଲି ଯାଇଛି। ଏଟାକୁ ପୁଣି ପ୍ରେସ୍ କରିଦେଲେ ଲକ୍ ହେଇଯିବ। ଏଇଟା ହେଉଛି ସାଙ୍ଗମାନେ ଡିକି। ପଛ ଡିକିରେ ଜିନିଷ ରଖିବା ପାଇଁ ହେଲେ ଏଟାକୁ ଯଦି ଟାଣିବେ, ତାହେଲେ ପଛ ଡିକିଟି ଖୋଲିବ। ଚାଲନ୍ତୁ ଦେଖିବା, ଖୋଲି ଯାଇଥିବ। ଏଠି ଦେଖନ୍ତୁ, ଡିକିଟି ଖୋଲି ଯାଇଛି। ପୁଣି ଡିକିଟିକୁ ଜୋରରେ ବାଡ଼େଇ ଦେଲେ ଡିକିଟି ବନ୍ଦ ହୋଇଯିବ। ସେମାନେ ଏବେ ଏଇ ସୁଇଚ୍ଟାକୁ ଧ୍ୟାନ ଦିଅନ୍ତୁ। ଇଏ ଏକ୍ସିଲେଟର ଉପରେ, ଡ୍ୟାସବୋର୍ଡ଼ ତଳେ ଅଛି। ଏ ସୁଇଚ୍ଟିର କାମ ହେଉଛି ବନେଟ୍ ଖୋଲିବା ପାଇଁ। ତ ଏ ସୁଇଚ୍ଟିକୁ ଯଦି ଏମିତି ଆଗକୁ ଟାଣିବେ, ତାହେଲେ ବନେଟ୍ଟି ଖୋଲିଯିବ। ତ ଚାଲନ୍ତୁ ଦେଖାଉଛି ବନେଟ୍ କେମିତି ଖୋଲିଲା। ଏଠି ମୋର ବନେଟ୍ ଖୋଲି ଯାଇଛି। ବନେଟ୍ ତଳକୁ ଏମିତି ହାତ ମାରିକି ଏଠି ଗୋଟେ ଲକ୍ଟେ ଅଛି। ଲକ୍ଟାକୁ ଯଦି ପୁସ୍ କରିବି, ତାହେଲେ ବନେଟ୍ ଖୋଲିଗଲା। ଇଏ ହେଉଛି ସେଇ ଲକ୍ଟି, ବୁଝି ଯାଇଥିବେ। ବନେଟ୍ଟାକୁ ଏମିତି ଛାଡ଼ିଦେବି ଯଦି, ବନେଟ୍ଟି ଲକ୍ ହେଇଗଲା, ବୁଝି ଯାଇଥିବେ। ସାଙ୍ଗମାନେ, ଏଇ ତିନୋଟି ଜିନିଷକୁ ଧ୍ୟାନ ଦେଇକି ଦେଖନ୍ତୁ। ଇଏ ହେଉଛି ଏକ୍ସିଲେଟର। ଗାଡ଼ି ଯେତେବେଳେ ରନିଂ କରିଥାଏ, ସେତେବେଳେ ଆକୁ ଯେତେ ଜୋରରେ ପ୍ରେସ୍ କରାଯାଏ, ଗାଡ଼ି ଆହୁରି ଜୋରରେ ସ୍ପିଡ଼ରେ ଯାଏ। ଏ ହେଉଛି ବ୍ରେକ୍। ଗାଡ଼ିଟିକୁ ଯେଉଁଠି ଚାଲୁଥିବା ସମୟରେ ଅଟକେଇବାକୁ ଚାହିଁବେ, ଏ ବ୍ରେକ୍ଟିକୁ ମାରିଲା ପରେ ଗାଡ଼ିଟି ଅଟକି ଯାଇଥାଏ। ଏ ହେଉଛି କ୍ଲଚ୍। ଯେତେବେଳେ ଗିଅରଟାକୁ ଗାଡ଼ିର ଚେଞ୍ଜ କରିବେ, ସେତେବେଳେ ଏଇ କ୍ଲଚ୍ଟିକୁ ବ୍ୟବହାର କରିକି ଗିଅର ଚେଞ୍ଜ କରାଯାଇଥାଏ। ABC, ଏହାର ମତଲବ ହେଉଛି ଏକ୍ସିଲେଟର, ବ୍ରେକ୍, କ୍ଲଚ୍। ସାଙ୍ଗମାନେ, ଏ ହେଉଛି ଗାଡ଼ିର ଗିଅର ଲିଭରଟି। ଏଥିରେ ଛଅଟି ଗିଅର ଅଛି, 1, 2, 3, 4, 5 ଆଉ ଆରଟା ହେଉଛି ପଛକୁ ରିଭର୍ସ ଗିଅରଟା। ଚାଲନ୍ତୁ, ଏଇଟା କେମିତି ବ୍ୟବହାର କରାଯାଏ ଗିଅରଟି ଆପଣମାନଙ୍କୁ ଦେଖାଉଛି। କ୍ଲଚ୍ଟିକି ପ୍ରଥମେ ମୁଁ ମୋ ଗାଡ଼ି ଷ୍ଟାର୍ଟରେ ଅଛି, ଦବେଇ ଦେଇଛି। ଗିଅରଟିକୁ ବାଁକୁ କରିକି ଆଗକୁ ଠେଲିଲେ 1 ନମ୍ବର, ସେଇ ସିଧାରେ ପଛକୁ ଟାଣିଲେ 2 ନମ୍ବର। ପୂର୍ବରୁ ଯେମିତି ଥିଲା ସେମିତି କରିଦେବେ। ପୁଣି ଆଗକୁ ଠେଲିବି ସିଧାରେ, ତ ଏଇଟା 3 ନମ୍ବର ଲାଗିଲା। ପୁଣି।
ପୁଣି ସେଇ 3 ନମ୍ବର ସିଧାରେ ପଛକୁ କରିବି, ତାହେଲେ ଏଇଟା 4 ନମ୍ବର ଗିଅର ଲାଗିଲା। ପୂର୍ବରୁ ଯେମିତି ଥିଲା ସେମିତି କରିଦେବି। ପୁଣି ଡାହାଣକୁ ଠେଲିକି ଆଗକୁ ଦେବି, ତାହେଲେ ଏଇଟା 5 ନମ୍ବର ଗିଅର ଲାଗିଲା। 5 ନମ୍ବର ସିଧାରେ ଏମିତି ପଛକୁ ଟାଣିବି, ତାହେଲେ ଏଇଟା ରିଭର୍ସ ଗିଅର ଲାଗିଲା। ଗିଅରଟିକୁ ଏମିତି ବ୍ୟବହାର କରାଯାଏ। ଏହାପରେ ସାଙ୍ଗମାନେ, ମିରର କେମିତି ଆଡ଼ଜଷ୍ଟ କରାଯାଏ ଦେଖନ୍ତୁ। ମିରର ଆଡ଼ଜଷ୍ଟ କରିବା ପାଇଁ ଗାଡ଼ିର ଭିତର ପଟକୁ ଏମିତି ଗୋଟେ ଅଛି, ଏହା ସାହାଯ୍ୟରେ ଆପଣ ତଳକୁ କରିପାରିବେ। ଦେଖନ୍ତୁ, ମିରରଟି କେମିତି ତଳକୁ ଉପରକୁ ହେଉଛି। ଇଏ ଥିଲା ମିରର ଆଡ଼ଜଷ୍ଟମେଣ୍ଟ କେମିତି କରିବେ। ଠିକ୍ ସେଇଭଳି ବାଁ ପଟ ମିରର ମଧ୍ୟ ଉପର ତଳ କରିକି ଆଡ଼ଜଷ୍ଟ କରିବେ। ତାପରେ ରହିଲା ଏଇ ସିଲିଂ ମିରରଟି। ବହୁତ ଭାଇମାନେ ଭାବୁଥିବେ ଏଇ ମିରରଟି କେବଳ ମୁହଁ ଦେଖିବା ପାଇଁ। ନା ଭାଇମାନେ, ଏଇ ମିରରଟି ଯେତେବେଳେ ଆପଣ ଗାଡ଼ି ବ୍ୟାକ୍ କରୁଛନ୍ତି, ଏଇ ମିରରଟିକୁ ଦେଖିକି ବ୍ୟାକ୍ କରିବେ। ଯେତେବେଳେ କୌଣସି ଗାଡ଼ିକୁ ଓଭରଟେକ୍ କରିବେ, ଏଇ ମିରର ସାହାଯ୍ୟରେ ଆପଣ ଦେଖିକି ଓଭରଟେକ୍ କରିପାରିବେ କିମ୍ବା ପଛରୁ କୌଣସି ଗାଡ଼ି ଆସୁଛି କି ନାହିଁ ଦେଖିପାରିବେ। ସେଥିପାଇଁ ମିରର ଦୁଇଟି ଗାଡ଼ି ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବେ ବର୍ତ୍ତମାନ ଚାବି ଅନ୍ କରିକି ଆପଣମାନଙ୍କୁ ଦେଖେଇବି ଚାବି କେମିତି ଅନ୍ କରନ୍ତି ଗାଡ଼ିରେ। ବର୍ତ୍ତମାନ ମୁଁ ଚାବି ଏଠି ଲଗେଇ ସାରିଛି। ଏମିତି ଅନ୍ କରିବେ। ପ୍ରଥମେ ଡାହାଣକୁ ଥରେ ମୋଡ଼ିବେ, ପୁଣି ସେଲ୍ଫଟାକୁ ପୁଣି ମୋଡ଼ିଲା ପରେ ସେକେଣ୍ଡ ଥର ଏଠି ଦେଖିପାରିବେ। ଏଠି ଦେଖନ୍ତୁ, ଇଗ୍ନିସନ୍ ଆସିଯାଇଛି। ଏ ହେଉଛି ଗାଡ଼ିର ସ୍ପିଡ଼ୋମିଟରଟି। ଗାଡ଼ିଟି କେତେ ସ୍ପିଡ଼ରେ ଚାଲୁଛି ଏଠି ଆପଣ ଦେଖିପାରିବେ। ଯଦି ଗାଡ଼ି 80ରୁ ଅଧିକା ସ୍ପିଡ଼ ଯାଏ, ତାହେଲେ ଏଠି ABS light ଆସିବ। ଯେତେବେଳେ ଆପଣ ଗାଡ଼ି ପାର୍କିଂରେ ରଖିଥିବେ, ଏଠି ଦେଖନ୍ତୁ ବ୍ରେକ୍ ଲେଖା ହେଇଛି, ଏଠି ହ୍ୟାଣ୍ଡ ବ୍ରେକ୍ ଚିହ୍ନଟା ଆସିବ। ଯଦି ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଦେଖାଏ, ତାହେଲେ ଏଠି ବ୍ୟାଟେରୀ ଚିହ୍ନଟି ଅଛି, ଆସିବ। ଏଠି ଆପଣ ଦେଖିପାରୁଥିବେ ଇଞ୍ଜିନ୍ ଲାଇଟ୍ ଜଳୁଛି। ବର୍ତ୍ତମାନ ଗାଡ଼ିରେ କିଛି ଡିଫେକ୍ଟ ଅଛି ବୋଲି ଇଞ୍ଜିନ୍ ଲାଇଟ୍ ଜଳୁଛି। ଏଠି ଦେଖିପାରୁଥିବେ ସିଟ୍ ବେଲ୍ଟ ଲାଗିନାହିଁ, ସେଥିପାଇଁ ସିଟ୍ ବେଲ୍ଟର ଆଲାର୍ମ ଚିହ୍ନଟି ଆସୁଛି। ଗାଡ଼ି ରନିଂ ଟାଇମ୍ରେ ଯଦି ସିଟ୍ ବେଲ୍ଟ ନ ଲଗାଯାଇଥାଏ, ତାହେଲେ ଏଠି ଆଲାର୍ମଟା ବାଜିବ। ଯେତେବେଳେ ଆପଣ ଏଠି ଦେଖିପାରିବେ ଫୁଏଲ୍ କଣ୍ଟାଟି, ଏଠି ଇ ମାନେ ଏମ୍ପଟି, ଏଫ୍ ମାନେ ଫୁଲ୍। ଯଦି ଗାଡ଼ି ଫୁଲ୍ ହେଇଯାଏ, ତାହେଲେ ଏଫ୍ରେ କଣ୍ଟାଟା ରହିବ। ଯେଉଁ ହିସାବରେ ସରି ସରି ଆସିବ, ଶେଷରେ ସରିଗଲା ପରେ ଏଠି ଇକୁ ପଳେଇ ଆସିବ, ଏମ୍ପଟି ହେଇଯିବ। ଏମ୍ପଟି ହେଇଗଲା ପରେ ଏଠି ୟେଲୋ କଲର୍ରେ ଫୁଏଲ୍ ଲାଇଟ୍ ଚିହ୍ନଟି ଆସିବ। ଏଠି ଦେଖନ୍ତୁ, ଫୁଏଲ୍ ଲାଇଟ୍ ତଳେ ଆଉ ଗୋଟେ ଚିହ୍ନଟି ଅଛି। ବର୍ତ୍ତମାନ ଲାଇଟ୍ ଅଫ୍ ଅଛି ଯେହେତୁ ଦେଖାଯାଉନି ଭଲସେ। ଯେତେବେଳେ ସିଟ୍ ବେଲ୍ଟ ନ ଲଗେଇଥିବେ, ଗାଡ଼ି ଡ୍ରାଇଭ୍ ଟାଇମ୍ରେ ଯଦି ଆକ୍ସିଡେଣ୍ଟ ହୁଏ, ଏଠି ସାମ୍ନାରେ ଏୟାର ବେଲୁନଟି ଖୋଲିବ ନାହିଁ। ଏ ହେଉଛି RPM ମିଟରଟି। ଏଠି ଏଚ୍ ମାନେ ହଟ୍, ସି ମାନେ କୁଲ୍। ଏଠି ଏଚ୍ କିମ୍ବା ସିରେ ନ ରହିକି ମଝିରେ ରହିଲେ ହିଁ ଏଇଟା ଭଲ। ଏଥିପାଇଁ ଭଲ, ଏଚ୍କୁ ଗଲେ ବହୁତ ଇଞ୍ଜିନ୍ ହିଟ୍ ହେଇଗଲେ ଗରମ ହେଇଯାଏ, ସେତେବେଳେ ଗାଡ଼ି ଆଲାର୍ମ ଦେଇଥାଏ। ଏ ହେଉଛି ଏଠି ଦେଖନ୍ତୁ, ଗାଡ଼ି ଯେତେବେଳେ ହେଡ଼ଲାଇଟ୍ କରିବେ, ଏଠି ଲାଇଟ୍ ଚିହ୍ନ ଆସିବ। ବହୁତ ସାରା ଏମିତି ସିଷ୍ଟମ୍ ଅଛି। ଦୁଇଟି ସୁଇଚ୍ ଦେଖିପାରିବେ। ଏଠି ଟ୍ରିପ୍ ଜିରୋ କରିବା ପାଇଁ ଟ୍ରିପ୍ ଲେଖା ହେଇଛି। ଯେତେବେଳେ କୌଣସି ଟ୍ରିପ୍ ନେବେ, ଏଠି ଜିରୋ କରିଦେବେ। ଜିରୋ କରିଦେବା ମାତ୍ରେ ଏଠି ଟ୍ରିପ୍ଟି ଜିରୋ ହେଇଯିବ। ଦେଖିପାରୁଛନ୍ତି, ଜିରୋ ହେଇଗଲା। ଏଠି ଫାଇନାଲି କିଲୋମିଟର ଗାଡ଼ି କେତେ ଚାଲିଛି ଦେଖିପାରିବେ। ଏଇ ସୁଇଚ୍ଟିର କାମ ହେଲା ବର୍ତ୍ତମାନ ଗାଡ଼ି କେତେ ମାଇଲେଜ୍ ଦେଉଛି ସେଟା ଚେକ୍ କରିବା ପାଇଁ ଏଠି ଦେଇଛି। ଗାଡ଼ି ଯେହେତୁ ବର୍ତ୍ତମାନ ରନିଂ ନାହିଁ, ସେଥିପାଇଁ ମାଇଲେଜ୍ କିଛି ଠିକ୍ସେ ଦେଖାଉନାହିଁ। ଇଏ ଥିଲା ମିଟରର ସବୁକିଛି ଜିନିଷ। ସାଙ୍ଗମାନେ, ଏବେ ଚାଲନ୍ତୁ ଏଇ ଜିନିଷଟିକୁ ଆପଣ ଦେଖେଇବେ। ଏଇ ଜିନିଷଟିକୁ ବହୁତ ଜୋରରେ ବର୍ଷା ହେଉଥିବା ଟାଇମ୍ରେ ନହେଲେ କୁହୁଡ଼ି ଟାଇମ୍ରେ ବ୍ୟବହାର କରାଯାଏ। ଏଇ ଜିନିଷଟିକୁ ୟୁଜ୍ କରିବା ମାତ୍ରେ ଗାଡ଼ିରେ ଫୋର୍ ଇଣ୍ଡିକେଟର ଜଳିଥାଏ। ସାମ୍ନା ପଟର, ଆଗ ପଟର ଦୁଇ ପଟ ଇଣ୍ଡିକେଟର, ପଛ ପଟ ଦୁଇ ପଟର ଇଣ୍ଡିକେଟର ଚାରୋଟି ଯାକ ଜଳିଥାଏ। ବେଶୀ ଏଇଟା କୁହୁଡ଼ି ଟାଇମ୍ରେ ନହେଲେ ଅଧିକା ଜୋରରେ ବର୍ଷା ହେଉଥିବା ଟାଇମ୍ରେ ୟୁଜ୍ କରାଯାଏ ଏଇ ଜିନିଷଟା। ବୁଝି ଯାଇଥିବେ। ମୁଁ ଅଫ୍ କରିଦେଉଛି, ଏଟିକୁ ଅଫ୍ କରିଦେଲି। ଏଇଟାକୁ ଆପଣ ଦେଖନ୍ତୁ ଭଲସେ। ଏଇଟା ବର୍ତ୍ତମାନ ଅଫ୍ରେ ଅଛି। ଏଇଟା ହେଉଛି ଲାଇଟ୍। ଯେତେବେଳେ ଆପଣ ଇଣ୍ଡିକେଟର ଦେବେ, ଯଦି ଏଇଟାକୁ ଷ୍ଟେରିଂର ଡାହାଣ ପଟେ ଅଛି, ତ ଏଇଟାକୁ ଯଦି ପଛକୁ କରିବେ, ତାହେଲେ ଡାହାଣ ପଟକୁ ଇଣ୍ଡିକେଟର ଲାଇଟ୍ ଜଳିବ। ଡାହାଣ ପଟକୁ ଯଦି ଯିବାର ଥିବ, ପଛକୁ ଦେବେ। ଯଦି ଏଇଟାକୁ ଉପରକୁ ଦେବେ ବାଁ ପଟକୁ, ତାହେଲେ ଏଠି ବାଁ ପଟକୁ ଇଣ୍ଡିକେଟର ଜଳିବ। ଯେତେବେଳେ ବାଁକୁ ଯିବାକୁ ଥିବ, ଉପରକୁ କରିବେ। ଯେତେବେଳେ ଡାହାଣକୁ ଯିବାକୁ ଥିବ, ତାହେଲେ ତଳକୁ କରିବେ। ଏଇଭଳି ଭାବରେ କରିବେ। ଏଇଥିରେ ହିଁ ହେଡ଼ଲାଇଟ୍ ଜଳିବାର ଅଛି। ଯେତେବେଳେ ଏଠି ଅଫ୍ ଅଛି, ଦେଖିପାରିବେ ଭଲସେ, ଲାଇଟ୍ ବର୍ତ୍ତମାନ ଅଫ୍ ଅଛି। ଥରେ ଅନ୍ କଲେ ଡିପର ଜଳିବ, ପୁଣି ଆଉ ଥରେ ଅନ୍ କଲେ ହେଡ଼୍ ଜଳିବ। ଦେଖନ୍ତୁ, ଦେଖନ୍ତୁ, ଏଠି ହେଡ଼୍ ଲାଇଟ୍ର ଚିହ୍ନ ଆସିଯାଇଛି। ବୁଝିଯାଇଥିବେ। ଏଇଭଳି ଭାବରେ ଇଣ୍ଡିକେଟର ବ୍ୟବହାର କରିବେ।
ବର୍ତ୍ତମାନ ଦେଖନ୍ତୁ ୱାଇପରଟି କେମିତି ବ୍ୟବହାର କରିବେ। ଷ୍ଟେରିଂର ବାଁ ପଟେ ୱାଇପରର ଏମିତିକା ଅଛି। ବର୍ତ୍ତମାନ ୱାଇପରଟି ଅଫ୍ ଅଛି। ଏଟାକୁ ଯଦି ଉପରକୁ ଏମିତି ଟାଣିବେ, ତାହେଲେ ୱାଇପରର ପାଣି ବାହାରିବ ଏବଂ ୱାଇପରଟି ଧୀରେ ଧୀରେ ଚାଲିବ। ଯଦି ଛାଡ଼ିଦେବେ, ୱାଇପରଟି ବନ୍ଦ ହେଇଯିବ। ଦେଖନ୍ତୁ, ବନ୍ଦ ହେଇଗଲା। ଏଭଳି ମୁଁ ଛାଡ଼ି ଦେଇଛି। ୱାଇପରକୁ ଯଦି କଣ୍ଟିନ୍ୟୁ ଚଲାଇବାକୁ ଚାହିଁବେ, ତାହେଲେ ଏଠି ଲୋରେ ରଖିବେ। ଦେଖନ୍ତୁ, ୱାଇପରଟି ଧୀରେ ଧୀରେ ଚାଲିବ। ଝିପ୍ ଝିପ୍ ବର୍ଷା ହେଉଥିବା ଟାଇମ୍ରେ ଲୋରେ ରଖାଯାଏ। ଯଦି ଜୋର ବର୍ଷା ହୁଏ, ତାହେଲେ ଏଠି ଦେଖନ୍ତୁ, ହାଇ ଲେଖା ହେଇଛି, HI। ତ ହାଇକୁ ନେଇ ଆସିଲେ ୱାଇପରଟି ସ୍ପିଡ଼ରେ ଚାଲୁଛି। ଦେଖନ୍ତୁ, ଏଇଭଳି ଭାବରେ ୱାଇପର ୟୁଜ୍ କରିବେ। ବର୍ତ୍ତମାନ ମୁଁ ୱାଇପରଟିକୁ କାଚଟିକୁ ସଫା କରିକି ୱାଇପରଟିକୁ ଅଫ୍ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ୱାଇପରଟିକୁ ୟୁଜ୍ କରିବେ। ଆଶା କରୁଛି ବୁଝି ଯାଇଥିବେ। ସାଙ୍ଗମାନେ, ଚାଲନ୍ତୁ ଗାଡ଼ିର ଏସିଟିକୁ କେମିତି ବ୍ୟବହାର କରିବେ ଆପଣମାନଙ୍କୁ ଦେଖେଇବି। ଏ ହେଉଛି ଏସି। ବର୍ତ୍ତମାନ ଗାଡ଼ି ଅନ୍ ଅଛି, ଏସି ଚାଲୁଛି। ଦେଖନ୍ତୁ, ଏସି ଲାଇଟ୍ଟି ଜଳୁଛି ଏବଂ ଏସି ଅନ୍ ଅଛି। ଯଦି ଏସି ଅଫ୍ କରିକି କେବଳ ଫ୍ୟାନ୍ ଚଲାଇବାକୁ ଚାହିଁବେ, ତାହେଲେ ଏ ସୁଇଚ୍ଟିକୁ ଅଫ୍ କରିଦେଲା ପରେ କେବଳ ଏଠି ଦେଖନ୍ତୁ, 2ରେ ଚାଲିଛି, ଫ୍ୟାନ୍ଟି କେବଳ ଚାଲିବ। 1ରେ ଯଦି ରଖିବେ, 1ରେ ଫ୍ୟାନ୍, ସ୍ଲୋରେ ଫ୍ୟାନ୍ଟି ଚାଲିବ। ଯଦି ଏସିଟିକୁ ସୁଇଚ୍ଟିକୁ ଅନ୍ ରଖିବେ, ତାହେଲେ ଏସି ଚାଲିବ। ଏଠି ଆପଣ ଦେଖିପାରିବେ, ବର୍ତ୍ତମାନ ଏଇ ସୁଇଚ୍ଟି ବ୍ଲୁରେ ଅଛି। ସାଧାରଣତଃ ବ୍ଲୁରେ ରହିଲେ ଏଠି ଜୋରରେ କୁଲିଂ କରେ। ଯଦି କମ୍ କୁଲିଂ କରିବାକୁ ଚାହୁଁଥିବେ, ଏଟାକୁ ଧୀରେ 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 ତଳୁ ଉପରକୁ ଏମିତି ଉଠେଇବେ। ଉଠେଇବା ପରେ ଏଠି ଦେଖନ୍ତୁ, ହ୍ୱାଇଟ୍ କଲର୍କୁ ପଳେଇ ଆସିଲା। ଏଠିକି ରଖିଲା ପରେ କମ୍ ଥଣ୍ଡା ହେବ ଗାଡ଼ି ଭିତରେ। ଯଦି ଗାଡ଼ି ଭିତରେ କେବଳ ଗରମ ପବନ ହିଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ରେଡ଼୍କୁ ନେଇ ଆସିବେ। ହଟ୍ ପୁରା। ଏଠି ଆପଣଙ୍କୁ କେବଳ ହିଟର୍ ଚାଲିବ। ବୁଝିଯାଇଥିବେ। ମୁଁ ଏଇଟା ଥଣ୍ଡା କରିଦେଉଛି ବ୍ଲୁକୁ ବର୍ତ୍ତମାନ। ଏହାର ମତଲବ ହେଉଛି ସାଙ୍ଗମାନେ, ଦେଖନ୍ତୁ, ଲାଇଟ୍ଟି ଜଳୁଛି। ଏହାର ମତଲବ ହେଉଛି କୌଣସି ବି ବାହାର ପବନକୁ, ଗାଡ଼ି ବାହାରେ କୌଣସି ଖରାପ ଏୟାରକୁ ଭିତରକୁ ଆସିବାକୁ ଦେବ ନାହିଁ। ଯଦି ବାହାରୁ କିଛି ଏୟାର ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ସୁଇଚ୍ଟିକୁ ଅଫ୍ କରିଦେବେ। ବାହାରୁ ଏଇପଟୁ ବାହାର ପବନ ସବୁ ଆସିବ। ଯଦି କେବଳ ଭିତରେ ହିଁ କୁଲିଂ କରିବାକୁ ଚାହୁଁଥିବେ, ତାହେଲେ ସୁଇଚ୍ଟିକୁ ଏମିତି ଅନ୍ ରଖିବେ। ଆଉ କାର୍ରେ ମୋର ଏଠି ଦେଇଛି, ଡ୍ର ଟାଇପ୍ର ଗୋଟେ କିଛି ଦେଇଛି। ଏଠି ମୁଁ ପାନିଆ, ମୋ ଚାର୍ଜର ରଖୁଛି। ଏଠି ଆପଣ ଦେଖିପାରିବେ, ଚାର୍ଜ ବସିବା ପାଇଁ 12 ଭୋଲ୍ଟର ଚାର୍ଜର ପଏଣ୍ଟ ଗୋଟେ ଦେଇଛି। ମୁଁ ମୋର ମୋବାଇଲ, ୱାଚ୍ ସବୁ ଚାର୍ଜ ଏଠି ବସାଏ। ଏଠି ଆପଣ ଦେଖିପାରିବେ, ଡ୍ୟାସବୋର୍ଡ଼ରେ ଗୋଟେ ଡିକି ଟାଇପ୍ର ଦେଇଛି। ଏଠି ମୋର ଗାଡ଼ିର ଡକୁମେଣ୍ଟ, ମୋ ଡାଏରୀ, କିଛି ସବୁ ମୋର ଜିନିଷ ରହୁଛି। ବୁଝି ଯାଇଥିବେ, ଏଭଳି ଭାବରେ ବ୍ୟବହାର କରିବେ। ଆଉ ଏଠି ପାସେଞ୍ଜର ତାଙ୍କର ମୋବାଇଲ ଏସବୁ ରଖିପାରିବେ, ସେଇ ହିସାବରେ ଦେଇଛି। ଏଠି ମୋର ପଇସା ପତ୍ର ସବୁ ରଖୁଛି। ଗାଡ଼ିର ଯାହା ବି ବେପାର ହେଉଛି, ପଇସା ପତ୍ର ଏଠି ରଖୁଛି। ଏଇଟା ମୋର ମ୍ୟୁଜିକ୍ ଲାଗିଛି। ମ୍ୟୁଜିକ୍ଟା ବର୍ତ୍ତମାନ ମୋର ବନ୍ଦ ଅଛି। ଏ ହେଲା ମୋର ମ୍ୟୁଜିକ୍। ତାପରେ ଏଇଟାକୁ ଦେଖନ୍ତୁ ସାଙ୍ଗମାନେ, ଏ ଦୁଇଟା ସୁଇଚ୍ କିଛି ବି ନୁହଁ, ଫାଙ୍କା ଅଛି। ଏଟା ଆଲାର୍ମ ସୁଇଚ୍ଟା। ଯେତେବେଳେ ଆଲାର୍ମ ସୁଇଚ୍ଟାକୁ ମୁଁ ଦବାଇ ଦେବି, ଗାଡ଼ି ପାର୍କିଂ ମୋଡ଼୍ରେ ଥିବ, ଯଦି ଗାଡ଼ିକୁ କିଏ ବି ଟଚ୍ କରିବ, ତାହେଲେ ଗାଡ଼ି ଆଲାର୍ମ ଦେବ। ଏଟା ହେଉଛି ହେଡ଼୍ ଡିପରର ଆଡ଼ଜଷ୍ଟମେଣ୍ଟଟା ଲାଇଟ୍ର। ଏଇଟା ମୁଁ ଆଡ଼ଜଷ୍ଟ କରିପାରିବି, ଦୂରକୁ କିମ୍ବା ପାଖକୁ ଲାଇଟ୍ଟିକୁ ଆଡ଼ଜଷ୍ଟମେଣ୍ଟ କରିପାରିବି। ସାଙ୍ଗମାନେ, ଏ ହେଉଛି ସିଲିଂ ଲାଇଟ୍ଟି। ଲାଇଟ୍କୁ ଅନ୍ ଅଫ୍ କେମିତି କରିବେ? ଏଠି ଅନ୍କୁ ଆଣିଲା ପରେ ଲାଇଟ୍ଟି ଜଳିବ, ଅଫ୍କୁ କରିଦେଲେ ଲାଇଟ୍ ଅଫ୍ ହେଇଯିବ। ଯଦି ଆକୁ ମଝିରେ ରଖାଯାଏ, ତାହେଲେ ଲାଇଟ୍ଟି ଏଥିପାଇଁ ଜଳିବ, ଡୋର୍ ଖୋଲା ଥିବ ଯଦି ଜଳିବ, ଡୋର୍ ଯଦି ବନ୍ଦ ଥିବ ତାହେଲେ ବନ୍ଦ ହେଇଯିବ। ଏ ଲାଇଟ୍ର ବ୍ୟବହାର ଖାସ କରିକି ରାତିରେ କରାଯାଏ। ତାପରେ ସାଙ୍ଗମାନେ, ଏଠି ପାଣି ବୋତଲ ରଖିବା ପାଇଁ ଦେଇଛି ଡୋର୍ରେ। ଦୁଇ ପଟ ଡୋର୍ ଗୋଟରେ ଏମିତି ସିଷ୍ଟମ୍ ଅଛି। ଏଠି ପାଣି ବୋତଲ ଆପଣ ରଖିପାରିବେ।
ଏବେ ଜାଣିବା ଗାଡ଼ି ଭିତର ପଟୁ ଡୋର୍ କେମିତି ଲକ୍ ଅନଲକ୍ କରିବେ। ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ସୁଇଚ୍ ଅଛି। ଏଠି ଲକ୍ ଅନଲକ୍ ଚିହ୍ନ ଅଛି। ପ୍ରଥମେ ଦେଖନ୍ତୁ, ଏଠି ଅନଲକ୍ ସୁଇଚ୍ଟିକୁ ଚିପିଦେଲେ ଚାରୋଟି ଯାକ ଡୋର୍ ଏଠି ଅନଲକ୍ ହେଇଯାଏ। ଦେଖନ୍ତୁ ସୁଇଚ୍ଟିକୁ। ଏଠି ଦେଖନ୍ତୁ, ଲକ୍ ଚିହ୍ନଟିକୁ ମୁଁ ଯେତେବେଳେ ଦବାଉଛି, ଚାରୋଟି ଯାକ ଡୋର୍ ଏଠି ଲକ୍ ହେଇଯାଉଛି। ଯେତେ ଥର ମଧ୍ୟ ଖୋଲିଲେ ମଧ୍ୟ ଅନଲକ୍ ହେବ ନାହିଁ। ଏଠି ଅନଲକ୍ କରିକି ଏଠି ଟାଣିଲେ ଡୋର୍ଟି ଖୋଲିବ। ଖୋଲିଗଲା ଡୋର୍ଟି। ଏମିତି ଭିଡ଼ିକି ପୁଣି ଡୋର୍ଟିକି ଅଫ୍ କରିବେ। ବୁଝିଯାଇଥିବେ। ଏଠି ଦେଖନ୍ତୁ, ଆଉ ଦୁଇଟି ସୁଇଚ୍ ଅଛି। ଦୁଇଟି ସୁଇଚ୍ର କାମ ହେଉଛି ଅଟୋମେଟିକ୍ କାଚକୁ ଉପରକୁ କରିବେ ଏବଂ ତଳକୁ କରିବେ। ଦେଖନ୍ତୁ, ଡାହାଣ ପଟ କାଚ ଟିକେ ତଳକୁ କରୁଛି। ଏଇଭଳି ଭାବରେ ଅଟୋମେଟିକ୍ ଗ୍ଲାସ୍ ଗୁଡ଼ିକୁ ଆପଣ ଉପରକୁ ତଳକୁ ଉଠାଇ ପାରିବେ, ଡାଉନ୍ କରିପାରିବେ। ଏ ଥିଲା ଡୋର୍କୁ କେମିତି।
ପଛପଟ ଡୋର୍ରେ ବି ସାଙ୍ଗମାନେ ଏଇ ଲକ୍ ଅନଲକ୍ ସୁଇଚ୍ ଅଛି। ଏଇଟା ହେଲା କାଚ ଡାଉନ୍ କରିବା ପାଇଁ ପଛପଟେ ମାନୁଆଲ୍ ଅଛି। ଏମିତି ବୁଲେଇବେ, ଉପରକୁ ବୁଲେଇଲେ କାଚଟି ଉଠିବ।
ଯଦି ତଳକୁ ଏମିତି ବୁଲେଇବେ, କାଚଟି ଡାଉନ୍ ହେବ ଧୀରେ ଧୀରେ। ଦେଖନ୍ତୁ, କାଚଟି କେମିତି ଉପର ତଳ ହେଉଛି। ଏହିପରି ଭାବରେ କାଚଟିକୁ ପଛ ଡୋର୍ର ଉପର ତଳ କରାଯାଏ। ବାଁ ପଟେ ବି ସେମ୍, କିଛି ଅଲଗା ନୁହେଁ। ଏ ଥିଲା ପଛପଟ କାଚକୁ କେମିତି ଉପର ତଳ କରିବେ।
ୟାକୁ କେମିତି ବ୍ୟବହାର କରିବେ ଦେଖନ୍ତୁ। ଯେତେବେଳେ ଗାଡ଼ି ଚଲାଉଥିବେ, ସାମ୍ନା ପଟୁ ସନଲାଇଟ୍ ପଡ଼ିବ, ତାହେଲେ ୟାକୁ ଏମିତି ଓପେନ୍ କରିବେ। ଯଦି ରାଇଟ୍ ସାଇଡ଼୍ ପଟୁ ସନଲାଇଟ୍ ପଡ଼େ, ତାହେଲେ ୟାକୁ ଏମିତି ଖୋଲିକି ରାଇଟ୍ ସାଇଡ଼୍ ପଟକୁ ବୁଲେଇ ଦେବେ, ଡାହାଣ ପଟୁ ସନଲାଇଟ୍ ପଡ଼ିବ ନାହିଁ। ୟାକୁ ଏମିତି ବ୍ୟବହାର କରିବେ, ବୁଝି ଯାଇଥିବେ। ଏଠି ଦେଖନ୍ତୁ, ପାସେଞ୍ଜରକୁ ବି ସନଲାଇଟ୍ରୁ ସେଫ୍ଟି ପାଇଁ ଏଠି ଦେଇଛି, ପାସେଞ୍ଜର ପାଇଁ ମଧ୍ୟ। ବୁଝି ଯାଇଥିବେ।
ଏଇଟା ହେଉଛି ଗାଡ଼ିର ସିଟ୍ ବେଲ୍ଟ। ତ ସିଟ୍ ବେଲ୍ଟକୁ କେମିତି ଲଗାଇବେ, ଚାଲନ୍ତୁ ଦେଖାଉଛି। ଏଠି ବସିଥିବା ସମୟରେ, ଗାଡ଼ି ଚଲାଉଥିବା ସମୟରେ ସିଟ୍ ବେଲ୍ଟକୁ ନେଇକି ଏଠି ଲଗାଇବେ ତା ଲକ୍ରେ। ଏଠି ଲକ୍ଟା ଅଛି। ଲକ୍ଟାକୁ ପୁଣି ଏଠି ଦେଖନ୍ତୁ, ପ୍ରେସ୍ ଲେଖା ହେଇଛି। ପ୍ରେସ୍ କରିଦେବେ, ଲକ୍ଟା ଖୋଲିଯିବ। ବୁଝିଯାଇଥିବେ ସିଟ୍ ବେଲ୍ଟକୁ କେମିତି ଲକ୍ କରାଯାଏ। ପ୍ରଥମେ ସିଟ୍ ବେଲ୍ଟକୁ ଏମିତି ଧୀରେ ଧୀରେ ଟାଣିବେ। ଟାଣିବା ପରେ ଏ ଦେଖନ୍ତୁ, ଲକ୍ କରିବା ପାଇଁ ଏଠି ଅଛି। ଏଇ ନେଇକି ଲକ୍ରେ ଲଗାଇଦେବେ। ଲକ୍ ହେଇଗଲା। ପୁଣି ପ୍ରେସ୍ କରିବେ, ଅନଲକ୍ ହୋଇଗଲା। ଏଇଭଳି ଭାବରେ ସିଟ୍ ବେଲ୍ଟକୁ ବ୍ୟବହାର କରିବେ, ବୁଝି ଯାଇଥିବେ। ପଛରେ ଯେଉଁ ଲୋକ ବସିବେ, ସେଇମାନଙ୍କ ପାଇଁ ମଧ୍ୟ ସିଟ୍ ବେଲ୍ଟ ଦେଇଛି। ଏଠି ସିଟ୍ ବେଲ୍ଟ ଅଛି ଆଉ ଏଠି ତା'ର ଲକ୍ ଗୁଡ଼ିକ ଅଛି। ଦୁଇ ପଟେ ଦୁଇଟା ସିଟ୍ ବେଲ୍ଟ ଅଛି, ଦେଖିପାରୁଥିବେ। ଏଠି ଆଣିକି ଲକ୍ କରିବେ। ପୂର୍ବରୁ ଯେମିତି ଆଗପଟ ସିଟ୍ରେ ମୁଁ ଶିଖେଇଥିଲି, ସେଇଭଳିଆ ଲକ୍ କରିବେ ଟାଣିକି। ତାର ସୁଇଚ୍ଟା ଅଛି। ସୁଇଚ୍ଟାକୁ ପ୍ରଥମେ ଟେକିଲେ ସିଟ୍ଟି ଆଗକୁ ପଳେଇ ଆସିବ ଏବଂ ସିଟ୍ଟିକୁ ପଛକୁ ଠେଲିକି ଆପଣ ଏମିତି ଆଡ଼ଜଷ୍ଟ କରିପାରିବେ। ସିଟ୍ଟିକୁ ଆଗ ପଛ କରିବା ପାଇଁ ଏଠି ତାର ସିଷ୍ଟମ୍ ଅଛି। ଦେଖନ୍ତୁ, ଆଗକୁ ପଛକୁ ଏମିତି କରିପାରିବେ। ଶିଖି ଯାଇଥିବେ ସାଙ୍ଗମାନେ। ଏ ହେଉଛି ଗାଡ଼ିର ଷ୍ଟେରିଂ। ଷ୍ଟେରିଂଟିକୁ ଏବେ ଯେହେତୁ ଗାଡ଼ି ଷ୍ଟାର୍ଟ ବନ୍ଦ ଅଛି, ସେଥିପାଇଁ ଷ୍ଟେରିଂଟି ବହୁତ ଜାମ୍ ଅଛି। ତ ଗାଡ଼ିରେ ଷ୍ଟେରିଂରେ ଏଠି ରହୁଛି ହର୍ନ। ଏଟାକୁ ଯଦି ମୁଁ ଜୋରରେ ପ୍ରେସ୍ କରିବି, ତାହେଲେ ହର୍ନ ବାଜିବ। ଦେଖନ୍ତୁ, ଏଠି ହର୍ନ ଭିତରେ ଗୋଟେ ଏୟାର ବ୍ୟାଗ୍ ରହୁଛି। ଏୟାର ବ୍ୟାଗ୍ ଲେଖା ହେଇଛି ଏଠି। ଏୟାର ବ୍ୟାଗ୍ଟା ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟରେ ହୁଏ, ସେତେବେଳେ ଏଇ ଏୟାର ବ୍ୟାଗ୍ଟି ଖୋଲିଯାଏ। ଖୋଲିବା ଫଳରେ ଡ୍ରାଇଭରର କିଛି କ୍ଷତି କରିବାକୁ ଦିଏ ନାହିଁ। ଏବେ ନୂଆ ନୂଆ ଗାଡ଼ିରେ ଆସିଗଲାଣି, ବାଁ ପଟ ଏଠି ଗୋଟେ ଏୟାର ବ୍ୟାଗ୍ ଦେଉଛି। କିନ୍ତୁ ମୋର ଯେହେତୁ ପୁରୁଣା ଗାଡ଼ି, ତ ଏଠି ମୋର ଏୟାର ବ୍ୟାଗ୍ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ି ସବୁ ଆସିଲାଣି ମାର୍କେଟକୁ, ଏଠି ଏୟାର ବ୍ୟାଗ୍ସ ଦେଉଛି। ମୋର କେବଳ ଗାଡ଼ିରେ ଗୋଟାଏ ଏୟାର ବ୍ୟାଗ୍ସ ଅଛି। ଗାଡ଼ି ଭିତରେ ଏଇ ଜିନିଷଟା, ହ୍ୟାଣ୍ଡେଲଟା ଅଛି ଧରିକି ବସିବା ପାଇଁ, ପାସେଞ୍ଜରଙ୍କ ପାଇଁ ଏମିତି ଅଛି। ଏଇଟା ଏମିତି ଖୋଲିକି ଧରିକି ବସି ହେବ ଭିତରେ। ଯଦି ସେମିତି ନ ଧରିକି ବସିବାକୁ ଚାହୁଁଛନ୍ତି, ତାହେଲେ ଛାଡ଼ିଦେବେ, ସେ ତା'ର ଜାଗାକୁ ପଳେଇଯିବ। ଇଏ କେବଳ ତିନିଟା ଜାଗାରେ ଅଛି। ପଛରେ ଦୁଇଟା ଅଛି, ବାଁ ପଟ ଆଗ ସିଟ୍ରେ ଗୋଟେ ଅଛି। ଡ୍ରାଇଭର ସିଟ୍ରେ ଏଠି ନାହିଁ, କାହିଁକିନା ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଏ, ସେ ଷ୍ଟେରିଂ ଧରିକି ଗାଡ଼ି ଚଲାଏ। ସାଙ୍ଗମାନେ, ଏ ଥିଲା ଗାଡ଼ି ଭିତର ସବୁକିଛି ଜିନିଷ ଶିଖେଇବାର। ଆଶା କରୁଛି ମୁଁ ଭଲ ଭାବରେ ଶିଖେଇ ପାରିଥିବି। ଯଦି କିଛି ଛାଡ଼ି ଦେଇଥିବି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।